ଇତିହାସ ରଚିଲା ଭିଏସ୍ଏନ୍ଏଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭିଏସ୍ଏନ୍ଏଲ୍ 4G network ଲୋକାର୍ପିତ। ଝାରସୁଗୁଡ଼ାରେ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରାମାଞ୍ଚଳରେ ମିଳିବ ଇଣ୍ଟରନେଟ୍ ସେବା। ଚିପ୍ ଠାରୁ ସିପ୍ ନିର୍ମାଣ କରି ଆତ୍ମନିର୍ଭର ହେବ ଭାରତ। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସର କଲେ ଶୁଭାରମ୍ଭ। ଝାରସୁଗୁଡ଼ା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋଦିଙ୍କ ପ୍ରଶଂସା। କଂଗ୍ରେସ ଉପରେ ଜୋରଦାର ବର୍ଷିଲେ। କହିଲେ, କଂଗ୍ରେସ ଶାସନରେ ଚାଲିଥିଲା ଲୁଟ୍ ତନ୍ତ୍ର। ଟାସ୍କ ପ୍ରସଙ୍ଗରେ କଲେ ହମଲା। ଭାଷଣରେ ବିଜେଡି ଉପରେ ଅଖଣ୍ଡ ନୀରବତା। ଉଲ୍ଲେଖ କଲେନି 24 ବର୍ଷର ଶାସନ କିମ୍ବା ନେଲେନି ନବୀନଙ୍କ ନାଁ। ୱାଇଲ୍ଡ ଲାଇଫ୍ ଚାରିଟି ଏକ୍ଜିବିସନରେ ନବୀନ। ନୂଆଦିଲ୍ଲୀ ବିକାନେର ହାଉସଠାରେ ଏକ୍ଜିବିସନ ବୁଲି ଦେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ଏକ୍ଜିବିସନ ଆୟୋଜିତ। ବିଭିନ୍ନ ପ୍ରଜାତିର ବିବିଧତାକୁ ସୁରକ୍ଷିତ କରିବା ଲକ୍ଷ୍ୟ। ଜାତିସଂଘରେ ଖୋଲିଲା ପାକିସ୍ତାନର ଆତଙ୍କୀ ମୁଖା। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଭାଷଣ ପରେ ବର୍ଷିଲେ ପେଟେଲ ଗେହଲଟ। କଟାକ୍ଷରେ କହିଲେ, ଭଙ୍ଗାରୁଜା ରନୱେକୁ ବିଜୟର ପ୍ରତୀକ ଭାବି ପାକିସ୍ତାନ ଖୁସି ହେଉ। ଉଠାଇଲେ ଓସାମା ବିନ୍ ଲାଡେନ୍ ପ୍ରସଙ୍ଗ। ଭାରତର ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବାକୁ ଦାବି। ଏବଂ ବର୍ଷାରେ ଫିକା ପଡ଼ିବ ଦଶହରା। ଅକ୍ଟୋବର 1ରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଦୁର୍ବଳ ହେଲା ଅବପାତ। 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ନେବ ରୂପ।